ଶ୍ରୀ ପାଣ୍ଡିଆନଙ୍କ ସାଥିରେ ତିନିଟା ପ୍ରୋଗ୍ରାମରେ ମୋତେ ହେଲିକପ୍ଟରରେ ଯିବାକୁ ପଡ଼ିଲା, ତ ମୋତେ ପୁଣି କ୍ଷମା କରିବେ। ଆପଣମାନେ ଯଦି ଜାଣିଥିବେ, ଆମର ଯେଉଁ ଖୋର୍ଦ୍ଧା ଆଉ ବୋଲଗଡ଼ ବେଗୁନିଆ MLA ପ୍ରାର୍ଥୀ ବହୁତ ଲାଷ୍ଟ ପାଖାପାଖି 2-3 ଦିନ ଥିଲା, ସେତିକି ବେଳେ ଘୋଷଣା ହେଲା। ସେଇ ସକାଶେ ବିଶେଷ ନା ମୁଁ ଖୋର୍ଦ୍ଧାକୁ ଯାଇପାରିଲି ନା ବିଶେଷ ବୋଲଗଡ଼ ବେଗୁନିଆ ବୁଲିପାରିଲି। ତ ନିର୍ଦ୍ଦେଶ ଏଇଆ ଆସିଛି ଆମ ଶଙ୍ଖ ଭବନରୁ ଓ CM ରେସିଡେନ୍ସରୁ ଯେ ଚେଷ୍ଟା କରି ଯେତେ ଅଧିକା ସମୟ ଦେଇପାରିବ ଯେଉଁ ଅଞ୍ଚଳକୁ ଯାଇନି। ତ ସେଇଥିପାଇଁ ସେମାନେ ତରତରରେ 2-3ଟା ମିଟିଂ ରଖିଥିଲେ, ସବୁ ଗ୍ରାମାଞ୍ଚଳରେ ରଖିଥିଲେ। ସେ ଗ୍ରାମାଞ୍ଚଳ ସକାଶେ ସେଠି ବି ଏମିତି ଆପଣଙ୍କ ଭଳିଆ ଏତେ ତ ବ୍ୟକ୍ତି ନାହାନ୍ତି। ମୁଁ ଯେବେ ବି ଆସିଛି ଆମ ପବିତ୍ର ମାଟି ଜୟଦେବ ମାଟିରେ ଏତେ ମାତ୍ରାରେ ବ୍ୟକ୍ତି ସେଠି ନଥିଲେ, ଏଇଟା ସତ କଥା। କାହିଁ ଅଧିକା କହିବି, ଏତେ ତ ନଥିଲେ କିନ୍ତୁ ଥିଲେ। ଆଉ ଆମ କର୍ତ୍ତବ୍ୟ ଯେ ଯେହେତୁ ସିଏ ଆମ ପରିବାରକୁ ଭଲ ପାଉଛନ୍ତି, ଆମରି ପରିବାରର ଗୋଟେ ସଦସ୍ୟ ସେମାନେ, ବିଜୁ ଜନତା ଦଳ ଶ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଇବାର ସଦସ୍ୟ ସେମାନେ, ତାଙ୍କୁ ବି ଆମର ସମ୍ମାନ ଦେବାଟା ଆମର କର୍ତ୍ତବ୍ୟ। ତ ମୁଁ ସେଇ ସକାଶେ ତାଙ୍କୁ ଖାଲିଟାରେ ଛାଡ଼ିକି ଆସିଲିନି, ପଛେ 5-5 ମିନିଟ୍ ରହିଲି, କିନ୍ତୁ ସମସ୍ତଙ୍କୁ ଟିକେ ମିଶିକି ତାଙ୍କ ସୁଖ ଟିକେ ଶୁଣିକି ତାଙ୍କଠୁ ଆଶୀର୍ବାଦ ନେଇକି ଆସିଲି। ସମୟ ଯେଉଁ ଲାଗିଗଲା ସେଥିପାଇଁ କ୍ଷମା କରିବେ। ଆଉ ଯେଉଁ ଟ୍ରାଫିକ୍ର ଯେଉଁ ସିଚୁଏସନ୍ ଅଛି ପିପିଲି ପଟେ, ତାପରେ ଏଠି, ସେଥିପାଇଁ ଟିକେ ସମୟ ଲାଗିଲା। ମୁଁ ଜାଣିଛି ବହୁତ ସୁନ୍ଦର ଭାବେ ଆପଣମାନେ ରାଲି କରିକି ଆସିଥିବେ। ମୋତେ ଚନ୍ଦନ ଭାଇ ବି 3-4 ଥର ଫୋନ୍ କରିଥିଲେ, ଅପେକ୍ଷା କଲେ ମୋତେ ଘଣ୍ଟେ ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ପାଖାପାଖି କି 2 ଘଣ୍ଟା ଅପେକ୍ଷା କରିକି ଏଠିକି ଆସିଛନ୍ତି। କ୍ଷମା କରିବେ, ମୁଁ ବିଲକୁଲ ଚାଦଲ, ମୁଁ ଏଇଠାର ପୁଅ, ଏଇ ଅଞ୍ଚଳର, ଏଇ ମାଟିର ପୁଅ, ଓଡ଼ିଶାବାସୀ, ଜୟଦେବବାସୀ, ଯାହା ବି ଆପଣ କହିପାରିବେ, କିନ୍ତୁ ମୁଁ ଦେଖିଛି ସେ ଭଲ ପାଇବା, ହୃଦୟରୁ ଭଲ ପାଇବା। ଆଉ ଯେଉଁ ପ୍ରକୃତରେ କୁହନ୍ତି ଯେ ଜୟଦେବ ହେଉଛି ଗୋଟେ ବଗିଚା, ଶ୍ରୀ ବିଜୁ ପଟ୍ଟନାୟକଙ୍କର ବଗିଚା, ଏତେ ମିଶିକି ବଗିଚାକୁ ଏତେ ସୁନ୍ଦର ଭାବେ ତାକୁ ମେଣ୍ଟେନ୍ କରିଛନ୍ତି, ଏତେ ସୁନ୍ଦର ଭାବେ ସମସ୍ତଙ୍କ ହୃଦୟ କିଣିକି ରଖିଛନ୍ତି। ତ ମୋତେ ମୋର ବହୁତ ଅନ୍ତରରୁ ଇଚ୍ଛା ଯେ ମୁଁ ଗୋଟେ ଗୋଟେ ସେକେଣ୍ଡ ବି ଏଠି ମିସ୍ କରିବିନି। ମୋତେ ବହୁତ ବାଧୁଥିଲା, ସତ କଥା କହିବି ବାଧୁଥିଲା। ସେ ଗାଡ଼ିରେ ମୁଁ ସେ ଡ୍ରାଇଭରକୁ ବହୁତ ଥର ଚେଷ୍ଟା କରିଥିଲି, ଚଲା ଚଲା ଜଲ୍ଦି ଚଲା, ସିଏ ବି କ'ଣ କରିବ, କିନ୍ତୁ ଚଲେଇ ଚଲେଇ ଯାହା ବି ହଉ, ମୁଁ ମୋର ଖାଲି ଏତିକି ମୋର ଇଚ୍ଛା ଥିଲା ଯେ ଆପଣମାନେ ଭାଙ୍ଗି ନ ଯାଆନ୍ତୁ, ମାନେ ଆମ ଗହଳିଟା ଯେଉଁ ଆପଣମାନେ ଏକାଠି ହେଇକି ଯାଇଛନ୍ତି ସେଇଟା ଭାଙ୍ଗି ନ ଯାଉ। ମୁଁ ଜାଣିନଥିଲି ଏତେ ସୁନ୍ଦର ଭାବେ ଏଠି ମାନେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିଥିଲା। ଯଦି ଜାଣିଥାନ୍ତି ତାହେଲେ ମୁଁ ଟିକେ ମାନେ ଏତେ ଯେଉଁ ବ୍ୟସ୍ତରେ ବସିଥିଲି ଗାଡ଼ିରେ ସେତେ ବ୍ୟସ୍ତ ହେଇନଥାନ୍ତି। ଯାହା ହଉ, ଧନ୍ୟବାଦ ପୁରା ଟିମ୍କୁ, ଆମ ଜୟଦେବ ଟିମ୍କୁ। ମୋ ମନର ଆପଣମାନେ ଯେଉଁ ପ୍ରୋଗ୍ରାମଟାକୁ ଟିକେ ଟାଣି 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 ଏ ଯାଇକି ଆଣିଛନ୍ତି, ମୁଁ ସଦାବେଳେ ଆପଣଙ୍କର ଆଭାରୀ ରହିବି। ବହୁତ ବହୁତ ଧନ୍ୟବାଦ। ଏତିକି ମୋତେ ଏତିକି ଛୋଟିଆ ଛୋଟିଆ ସମ୍ମାନ ହିଁ ଜୀବନରେ ଦରକାର। ଯଦି ଏତିକି ଏତିକି ଟିକେ ନାକୁ ଭଲ ପାଇବା ଦେଖେଇଦେଲେ, ସେ ମୋ ଭିତରେ ଯେଉଁ ଭଲ ପାଇବା ଆପଣଙ୍କ ପାଇଁ ବଢ଼ିଯାଉଛି 10 ଗୁଣ, ମୋ ପାଇଁକି ଆପଣମାନେ ଅଧଘଣ୍ଟା ଯେଉଁ ଆଡ଼ଜଷ୍ଟ କରିଛନ୍ତି, ସେଥିପାଇଁକି ମୁଁ ଆପଣଙ୍କ ପାଇଁ କେତେ କେତେ ବର୍ଷ ଯାଏଁ ଋଣୀ ରହିବି ଆପଣ ବୁଝିପାରିବେ। କାହିଁକିନା ଏଇଆ ହିଁ ଦରକାର ଜୀବନରେ, ଆଉ କ'ଣ ଦରକାର? ଆପଣମାନେ ଦୁଇ ପଦ କାଲି କହିବି। କାଲି ମୁଁ ଶ୍ରୀ ପାଣ୍ଡିଆନଙ୍କ ସାଥିରେ ତିନିଟା ପ୍ରୋଗ୍ରାମରେ ମୋତେ ହେଲିକପ୍ଟରରେ ଯିବାକୁ ପଡ଼ିଲା, ତ ମୋତେ ପୁଣି ସୁଯୋଗ ମିଳିଲା ତାଙ୍କ ହାତରେ ବସିବାକୁ, ପୁଣି ଟିକେ ସମୟ ବିତେଇବାକୁ। ସମସ୍ତଙ୍କୁ ମିଳେନି, ମୋ ଭାଗ୍ୟରେ ପୁଣି ଥିଲା। ତ ବହୁତ କିଛି କଥା ହେଉଥିଲୁ। କାଲି ଆମର ଯେଉଁ ମ୍ୟାନିଫେଷ୍ଟୋ ବାହାରିଛି, ସେ ବହୁତ ଉତ୍ସାହରେ ଥିଲେ, ମୋତେ ସେୟା ବୁଝାଉଥିଲେ ଯେ ମ୍ୟାନିଫେଷ୍ଟୋ କାଢ଼ିବାକୁ, ଯେଉଁ କାଲି ମ୍ୟାନିଫେଷ୍ଟୋ ବାହାରିଛି, ଯେଉଁ ଯେଉଁ ଯୋଜନା କରିବାର ଅଛି ଆପଣଙ୍କ ପାଇଁ, ଆଗକୁ ଓଡ଼ିଶା ପାଇଁ ଯେଉଁ ଲକ୍ଷ୍ୟ ଅଛି, ସେଥିପାଇଁ ତାଙ୍କୁ କିଛି ନହେଲେ 6 ମାସ ହେଲାଣି ସେମାନେ ରିସର୍ଚ୍ଚ କରୁଥିଲେ। 6 ମାସ ହେଲାଣି ସେ କାଗଜପତ୍ର, କଲମ, ପେନ୍, ଅଫିସର ସବୁ ପଢ଼ୁଥିଲେ, ଲେଖୁଥିଲେ, ଓଡ଼ିଶାର ଆର୍ଥିକ ସ୍ଥିତିକୁ ଦେଖିକି କେମିତି ଆମେ ସବୁ ପ୍ରକାର ସହଯୋଗ କେମିତି କରିବୁ ଆଉ ଏମିତିଆ ମ୍ୟାନିଫେଷ୍ଟୋ କାଢ଼ିବୁ, ଏଭଳି ଯୋଜନା ଯେ ସାରା ଭାରତରେ ଏମିତି କେହି କରିପାରିନଥିବେ, ଏଭଳି ସେ ଲାଗି ପଡ଼ିଥିଲେ। ଆଉ ଏତେ ଖୁସି ଥିଲେ ସେ ଅନ୍ତରରୁ। କାହିଁକିନା ମୁଁ ଯେତେବେଳେ ଟାଙ୍ଗିରେ କାଲି ଓହ୍ଲେଇଲି, ମୋତେ କହିଲେ ମନ୍ମଥ ଚାଲୁନ ଭୁବନେଶ୍ୱର ଚାଲେ, ଆମର ଆଜି ମ୍ୟାନିଫେଷ୍ଟୋ, ଆମ ପ୍ରିୟ ଚିଫ୍ ମିନିଷ୍ଟର ମ୍ୟାନିଫେଷ୍ଟୋ ଆନାଉନ୍ସ କରିବେ, ଚାଲେ CM ଅଫିସଟି ରହିବା ଆମେ ଆସୁନୁ। କିନ୍ତୁ ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଟିକେ ସମୟ ବିତେଇବାକୁ ଚାହୁଁଛି ଅଞ୍ଚଳବାସୀଙ୍କ ସାଥିରେ। ମୁଁ CM office ତ ପରେ ଯାଇହେବ, କିନ୍ତୁ ଇଲେକ୍ସନ୍ ଆଗରୁ ଆମେ ଟିକେ ସମସ୍ତଙ୍କ ସାଥିରେ ଦେଖା ହେବାଟା ବେଶୀ ମହତ୍ତ୍ୱପୂର୍ଣ୍ଣ। ତ ମୁଁ ରହିଗଲି। କିନ୍ତୁ ତାଙ୍କ ମନ ଭିତରେ ଏତେ ଉତ୍ସାହ, କିନ୍ତୁ ମୋତେ ସେ ଗୋଟେ ବି କଥା କହିନାହାନ୍ତି ଯେ କ'ଣ ତା ଭିତରେ ଅଛି। ମୋର ଗୋଟିଏ ରିକ୍ୱେଷ୍ଟ ଥିଲା ଯେ ଯୁବକମାନଙ୍କ ପାଇଁ କିଛି ସ୍ପେଶାଲ ରଖିବ।
ଯୁବଶକ୍ତି ପାଇଁ କିଛି ସ୍ପେଶାଲ ରଖିବେ। ମୁଁ ବିଶେଷ କହିନି ଯେ କ'ଣ ରଖିବେ, କିନ୍ତୁ ଗୋଟେ ସ୍ପେଶାଲ ରଖିବା ଦରକାର, କାହିଁକିନା ଆମେ ଚାହୁଁଛୁ ଯେଉଁ ବାହାରକୁ ଯେଉଁ ଶିକ୍ଷିତ ଯୁବକ ସବୁ ପଳେଇଛନ୍ତି, ସେ କେମିତି ଫେରିଲେ ଆମ ଓଡ଼ିଶା ମାଟିର ସେବା ହେବ। ସେଥିପାଇଁ ଗୋଟେ କିଛି ସ୍ପେଶାଲ ରଖିବେ ବୋଲି ମୋର ଗୋଟେ ରିକ୍ୱେଷ୍ଟ ଥିଲା। ମୁଁ ଜାଣିନଥିଲି ଯେ ଲକ୍ଷେ କୋଟି ଟଙ୍କାର ଗୋଟେ ବଜେଟ୍ ସେ ରଖିଛନ୍ତି। ଗୋଟେ ଲକ୍ଷେ କୋଟି ଟଙ୍କା, ଆଉ 10 ବର୍ଷ ଭିତରେ ଆମେ ଯୁବଶକ୍ତି, ଯୁବ ଏମ୍ପାୱାରମେଣ୍ଟ, ଯେଉଁ ସଶକ୍ତିକରଣ ଯୁବମାନଙ୍କର, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ତାଙ୍କୁ କେମିତି ତାଙ୍କର ଡେଭଲପମେଣ୍ଟ ହେବ, ତାଙ୍କ କ୍ୟାରିୟର ଏଇଠି ଡେଭଲପମେଣ୍ଟ ହେବ, ତାଙ୍କର ସବୁ ପ୍ରକାର ଶିକ୍ଷା ଏଇଠୁ ମିଳିବ, ଏଇଠୁ ଟ୍ରେନିଂ ନେବେ, ଏଇଠି ରହିବେ, ତା ପାଇଁକି ଗୋଟେ ଏତେ ବଡ଼ ବଜେଟ୍ ସେ ପ୍ଲାନ୍ କରିକି ରଖିଛନ୍ତି। ତାର ଡିଟେଲଟା ତ ପରେ ବାହାରିବ, କିନ୍ତୁ ଯାହା ହଉ ସେ ଆଗ ପିଢ଼ି ପାଇଁକି ଏବେଠୁ ଫାଉଣ୍ଡେସନ ପକେଇ ସାରିଲେଣି। ଏବେଠୁ ନୂଆ ବିଜେଡ଼ିର ଯେଉଁ ନୂଆ ନେତୃତ୍ୱ ପାଇଁକି ସେ ଏବେଠୁ ତିଆରି କରିସାରିଲେଣି। ସେଥିପାଇଁକି ମୁଁ ତାଙ୍କୁ ଅଭିନନ୍ଦନ ଦେବି। ସବୁ ପୁଅ ଝିଅ ଯେଉଁମାନେ ସବୁ ଏଇଠି ଅଛ, ଏଇଟା ପ୍ରକୃତରେ ସବୁଠୁ ଠିକ୍ ସମୟ। ଯଦି ଆପଣମାନେ ରାଜ୍ୟ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ହିଁ ଠିକ୍ ସମୟ। ଆଉ ଆପଣଙ୍କ ଠିକ୍ ଠିକ୍ ଜାଗା କୋଉଟା ନା ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପାଖରେ ଯଦି ତାଙ୍କୁ ଗୁରୁ ମାନିକି ଆମେ ଏଇନେଠୁ ତାଙ୍କ ଶିଷ୍ୟ ହିସାବରେ କାମ କରି ଆରମ୍ଭ କରିଦେବା, ତାହେଲେ ଓଡ଼ିଶାକୁ ବହୁତ ଲମ୍ବା ବାଟକୁ ନେଇକି ଯିବା, ଯେଉଁଠି ତାଙ୍କର ଲକ୍ଷ୍ୟ ଅଛି। ମୁଁ କେବେ ଆଶା କରିନଥିଲି ଯେ ବଡ଼ ରାଜ୍ୟ ହିସାବରେ ଯେ 100 ୟୁନିଟ୍ ଇଲେକ୍ଟ୍ରିସିଟି ସମସ୍ତଙ୍କୁ ମାଫ କରାଯାଇଛି। ମାନେ 100 ୟୁନିଟ୍ ଭିତରେ ଯଦି ଆମେ ଆମ ଘରର ଇଲେକ୍ଟ୍ରିସିଟି ଖର୍ଚ୍ଚ କଲେ, ଲାଇନ୍ ଖର୍ଚ୍ଚ କଲେ, ତାହେଲେ ଆମର ବିଲ୍ ହେବ କେତେ? ଶୂନ୍ୟ, ଜିରୋ। ଆପଣ ଭାବନ୍ତୁନି ଯେ ଶୂନ୍ୟ ହେଇଗଲା ମାନେ କାହାକୁ ଦବା, ଆ ଖର୍ଚ୍ଚଟା ପୁରା ସିଧା ସ୍ୱୟଂ ନବୀନ ପଟ୍ଟନାୟକ ନେବେ, କାହିଁକିନା ପ୍ରାଇଭେଟ ବାଲା ଇଲେକ୍ଟ୍ରିକ୍ ବିକୁଛି, ସିଏ ତ ଚାର୍ଜ କରିବ, କିନ୍ତୁ ପୁରା ସରକାର, ପୁରା ଶ୍ରୀ ନବୀନ ପଟ୍ଟନାୟକ ଯୋଜନା ହିସାବରେ 100 ୟୁନିଟ୍ ଯାଇକି ଖର୍ଚ୍ଚ ନିଜେ ରାଜ୍ୟ ସରକାର, ନିଜେ ନବୀନ ପଟ୍ଟନାୟକ ଭରିବେ, ନିଜେ ନବୀନ ପଟ୍ଟନାୟକ ଭରିବେ ଆପଣଙ୍କ ପାଇଁ। 100ରୁ 150 ଭିତରେ ହେଲେ 50 ୟୁନିଟ୍ ଫ୍ରି, ପାଖାପାଖି 40% ଫ୍ରି, 40% ଡିସକାଉଣ୍ଟ। ଡ୍ରେସ୍ କିଣିଲା ବେଳକୁ ଆମେ କିଣୁନେ 50% ଡିସକାଉଣ୍ଟ, 40% ଡିସକାଉଣ୍ଟ। କିନ୍ତୁ ଏବେ ଦେଖ, ସବୁ ମାସରେ ଯଦି 150 ୟୁନିଟ୍ ଭିତରେ ରହିଲେ ତାହେଲେ 40% ଡିସକାଉଣ୍ଟ ସବୁ ମାସରେ। ଏମିତି ନୁହଁ ଯେ କେଉଁ ସିଜନ, ପୂଜା ସିଜନ ଆସିଲେ ଡିସକାଉଣ୍ଟ ମିଳିବ ନାହିଁ। ତାର ଖର୍ଚ୍ଚ ପାଇଁକି ସେତିକି ସେମାନେ ରିସର୍ଚ୍ଚ କରିଥିବେ, ସେ ଖର୍ଚ୍ଚ ଆମେ ଉଠେଇ ପାରିବୁ। ଲିଫ୍ଟ।